ଦେଶ ବିଦେଶର ଆଠଟି ବଡ଼ ମୁଖ୍ୟ ଖବର। 31ରେ ବଡ଼ କାଳବୈଶାଖୀ, 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବ। ରାଜ୍ୟର ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ କମିବାରେ ଲାଗିଥିବା ବେଳେ କାଳବୈଶାଖୀ ତାଣ୍ଡବ ଆରମ୍ଭ ହୋଇଯାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। 31 ତାରିଖ ଦିନ ବଡ଼ କାଳବୈଶାଖୀର ସମ୍ଭାବନା ରହିଛି। 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବ। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ବି ଆଶଙ୍କା କରାଯାଇଛି। ତେଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଉକ୍ତ ଦିନ ପାଇଁ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ମେ 30, ଜୁନ୍ 1 ଓ 2 ତାରିଖ 3 ଦିନ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବ। ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ରହିବ। ଏଥିପାଇଁ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରର ସୂଚନା ଅନୁଯାୟୀ ଏବେ ରାଜ୍ୟର ତାପମାତ୍ରା ଧୀରେ ଧୀରେ କମିବ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ କିନ୍ତୁ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ଏହି ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଶନିବାର ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, କନ୍ଧମାଳ ଆଦି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। 31 ତାରିଖ ଦିନ ପବନର ବେଗ ବଢ଼ିବ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଓ କନ୍ଧମାଳ ଆଦି ଜିଲ୍ଲାରେ ଜୋରରେ ପବନ ବହିବା ସହ ବର୍ଷା ହେବ। ଏଥିସହ ଗଜପତି, ଗଞ୍ଜାମ, ଦେଓଗଡ଼, କେନ୍ଦୁଝର, ଅନୁଗୋଳ, ଢେଙ୍କାନାଳ ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। କାଳବୈଶାଖୀ ଜନିତ କ୍ଷୟକ୍ଷତି ନେଇ ସତର୍କ ରହିବାକୁ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯିବା ସହ ଏସବୁ ଜିଲ୍ଲାରେ ଜାରି କରାଯାଇଛି। ପରବର୍ତ୍ତୀ ବୁଲେଟିନ୍। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1819। ଜାଣନ୍ତୁ 29ଟି ଜିଲ୍ଲା ମଧ୍ୟରୁ କେଉଁଠାରେ କେତେ ଆକ୍ରାନ୍ତ ଏଯାବତ୍ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ ନୂଆ 96 କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ପଜିଟିଭ୍ ସଂଖ୍ୟା 1819ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନେ ସମସ୍ତେ ସଙ୍ଗରୋଧରେ ଥିଲେ। ଏବେ ଆସନ୍ତୁ ଜାଣିବା 29ଟି ଜିଲ୍ଲା ମଧ୍ୟରୁ କେଉଁଠାରେ କେତେ ଆକ୍ରାନ୍ତ ଏଯାବତ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ସଂକ୍ରମକଙ୍କ ସଂଖ୍ୟା 404, ବାଲେଶ୍ୱରରେ 146, ଯାଜପୁରରେ 259, କଟକରେ 95, ସୁନ୍ଦରଗଡ଼ରେ 48, ପୁରୀରେ 87, କେନ୍ଦ୍ରାପଡ଼ାରେ 71, ଅନୁଗୁଳରେ 25, ଖୋର୍ଦ୍ଧାରେ 130, ଦେବଗଡ଼ରେ 28, ଭଦ୍ରକରେ 106, ନୟାଗଡ଼ରେ 65, ଜଗତସିଂହପୁରରେ 66, ନୂଆପଡ଼ାରେ 18, ବଲାଙ୍ଗୀରରେ 69, ବୌଦ୍ଧରେ 33, ଅନୁଗୁଳରେ 25, କେନ୍ଦୁଝରରେ 22, ମାଲକାନଗିରିରେ 19, ମୟୂରଭଞ୍ଜରେ 17, କଳାହାଣ୍ଡିରେ 20, କନ୍ଧମାଳରେ 13, ଗଜପତିରେ 20, କୋରାପୁଟରେ 7, ଢେଙ୍କାନାଳରେ 18, ଝାରସୁଗୁଡ଼ାରେ 7, ସମ୍ବଲପୁରରେ 8 ପହଞ୍ଚିଛି। ଅପରପକ୍ଷେ ବରଗଡ଼ରେ 2ରେ, ସୁବର୍ଣ୍ଣପୁର ଜିଲ୍ଲାରେ 5ରେ, ନବରଙ୍ଗପୁରରେ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ବି ଗଞ୍ଜାମ ଜିଲ୍ଲା ସଂକ୍ରମିତଙ୍କ ସଂଖ୍ୟା ଶୀର୍ଷରେ ରହିଛି। କେବଳ ରାୟଗଡ଼ା ଜିଲ୍ଲାକୁ ଏଯାଏଁ କରୋନା। ପରବର୍ତ୍ତୀ ବୁଲେଟିନ୍। ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 1,73,763। ଗୋଟିଏ ଦିନରେ ସଂକ୍ରମଣ ସଂଖ୍ୟା 7964। ମେ 30 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 1,73,763 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟ 82,369 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 4971 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶର 60 ଜଣ, ଆସାମରେ 4 ଜଣ, ବିହାରରେ 15 ଜଣ, ଚଣ୍ଡିଗଡ଼ରେ 4 ଜଣ, ଛତିଶଗଡ଼ରେ 1 ଜଣ, ଦିଲ୍ଲୀରେ 398 ଜଣ, ଗୁଜୁରାଟରେ 980 ଜଣ, ହରିୟାଣାରେ 19 ଜଣ, ହିମାଚଳ ପ୍ରଦେଶରେ 5 ଜଣ, ଜମ୍ମୁ ଓ କାଶ୍ମୀରରେ 28 ଜଣ, ଝାଡ଼ଖଣ୍ଡରେ 5 ଜଣ, କର୍ଣ୍ଣାଟକରେ 48 ଜଣ, କେରଳରେ 8 ଜଣ, ମଧ୍ୟପ୍ରଦେଶରେ 334 ଜଣ, ମହାରାଷ୍ଟ୍ରରେ 2098 ଜଣ, ମେଘାଳୟରେ 1 ଜଣ, ଓଡ଼ିଶାରେ 7 ଜଣ, ପଞ୍ଜାବରେ 42 ଜଣ, ରାଜସ୍ଥାନରେ 144 ଜଣ, ତାମିଲନାଡ଼ୁରେ 154 ଜଣ, ତେଲେଙ୍ଗାନାରେ 71 ଜଣ, ଉତ୍ତରାଖଣ୍ଡରେ 5 ଜଣ, ଉତ୍ତରପ୍ରଦେଶରେ 198 ଜଣ ଏବଂ ପଶ୍ଚିମବଙ୍ଗରେ 302 ଜଣ ଅଛନ୍ତି। ପରବର୍ତ୍ତୀ ବୁଲେଟିନ୍। ପ୍ରଧାନମନ୍ତ୍ରୀ ମୋଦି ଦେଶର ନାଗରିକମାନଙ୍କୁ ଲେଖିଥିବା ଖୋଲା ଚିଠିରେ ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଅଳ୍ପ କେତେ ଦିନ ତଳେ ଗୋଟିଏ ମହାବାତ୍ୟା ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ କିଛି ଅଞ୍ଚଳକୁ ଛାରଖାର କରିଦେଇଛି। ଏଠାରେ ମଧ୍ୟ ଦୁଇ ରାଜ୍ୟର ଲୋକମାନଙ୍କର ସହନଶୀଳତା ଉଲ୍ଲେଖଯୋଗ୍ୟ। ସେମାନଙ୍କର ସାହସ ଭାରତବାସୀଙ୍କୁ ପ୍ରେରଣା ଦେଇଛି। ଆମ ସମ୍ମୁଖୀନ ହେଉଥିବା ଅସୁବିଧା ଯେମିତି ଦୁର୍ବିପାକ ପାଲଟି ନଯାଏ, ସେଥିପ୍ରତି ଯତ୍ନବାନ ହେବାକୁ ଦେଶବାସୀଙ୍କୁ କହିବା ବେଳେ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସମ୍ମୁଖୀନ ହୋଇଥିବା ପ୍ରାକୃତିକ ବିପର୍ଯ୍ୟୟ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି। ସେ କହିଛନ୍ତି, କରୋନା ଭାଇରସ ସଂକ୍ରମଣରୁ ଦୂରେଇ ରହିବା ପ୍ରତ୍ୟେକ ଭାରତୀୟ ସମସ୍ତ ନିୟମ ଓ ମାର୍ଗଦର୍ଶିକା ଅନୁସରଣ କରିବା ଉଚିତ। ଏପର୍ଯ୍ୟନ୍ତ ଆମେ ଧୈର୍ଯ୍ୟ ଧରିଛନ୍ତି, ଆଗକୁ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏ କାରଣରୁ ଭାରତ ଅନ୍ୟାନ୍ୟ ଦେଶମାନଙ୍କଠାରୁ ଭାରତ ନିରାପଦ ଓ ଅପେକ୍ଷାକୃତ ଭଲ ଦେଶ ହୋଇପାରିଛି। ଏହା ହେଉଛି ଗୋଟିଏ ଦୀର୍ଘକାଳୀନ ସଂଗ୍ରାମ, କିନ୍ତୁ ବିଜୟ ପଥରେ ଆମେ ଆଗେଇଛନ୍ତି। ବିଜୟ ହେଉଛି ଆମର ମିଳିତ ପ୍ରତିବଦ୍ଧତା। ପରବର୍ତ୍ତୀ ବୁଲେଟିନ୍। ଦେଶର ନାମ ଇଣ୍ଡିଆ ବଦଳରେ ଭାରତ କରିବାକୁ ଆବେଦନ। କେନ୍ଦ୍ର ସରକାର ଦେଶର ଇଂରାଜୀ ନାମ ଇଣ୍ଡିଆ ବଦଳରେ ଭାରତ କିମ୍ବା ହିନ୍ଦୁସ୍ତାନ କରିବାକୁ ଦାବି କରି ସୁପ୍ରିମକୋର୍ଟରେ ଆବେଦନ ହୋଇଛି। ସୁପ୍ରିମକୋର୍ଟ ଏହି ଆବେଦନ ଉପରେ ଜୁନ୍ 2 ତାରିଖରେ ଶୁଣାଣି କରିବେ। ଆବେଦନକାରୀ ଦର୍ଶାଇଛନ୍ତି ଯେ ଏହାଦ୍ୱାରା ଜାତୀୟତାକୁ ନେଇ ପ୍ରତ୍ୟେକ ଭାରତୀୟ ଗର୍ବ ଅନୁଭବ କରିବେ। ଆବେଦନ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ସମ୍ବିଧାନର ଧାରା ସଂଶୋଧନ ଆଣିବାକୁ ନିର୍ଦ୍ଦେଶ ଦେବା ପାଇଁ ଦାବି କରାଯାଇଛି। ଏହି ବ୍ୟବସ୍ଥାରେ ଦେଶର ନାମ ଇଣ୍ଡିଆକୁ ବଦଳାଇ ସେଠାରେ ଭାରତ କିମ୍ବା ହିନ୍ଦୁସ୍ତାନ କରାଯିବାକୁ ନିବେଦନ କରାଯାଇଛି। ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ପରବର୍ତ୍ତୀ ବୁଲେଟିନ୍। ହୁର ଚେତାବନୀ, ଆଗକୁ ବଡ଼ ବିପର୍ଯ୍ୟୟ ଆଣିବ କରୋନା। ଦେଶବ୍ୟାପୀ କରୋନା ସଂକ୍ରମଣ ଉଦ୍ବେଗଜନକ ଭାବେ ବଢ଼ି ଚାଲିଛି ଏବଂ ବିଗତ 24 ଘଣ୍ଟାରେ 1,16,300 ନୂଆ ମାମଲା ଚିହ୍ନଟ ହୋଇଛି। ସଂକ୍ରମିତଙ୍କ ସଂଖ୍ୟା 60 ଲକ୍ଷ ଟପି ଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା 3,62,000 ଅତିକ୍ରମ କରିଛି। ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା କମିଥିଲେ ମଧ୍ୟ ସଂକ୍ରମଣ ପୁଣି ବଢ଼ିଥିବା ଦେଖାଯାଇଛି। ଆମେରିକା ପରେ ଏବେ ରୁଷ, ବ୍ରାଜିଲ ଏବଂ ଭାରତ କରୋନାର ହଟସ୍ପଟ ପାଲଟିଛି। ଗତକାଲି ଗୋଟିଏ ଦିନରେ ବିଶ୍ୱବ୍ୟାପୀ 5000ରୁ ଅଧିକ ଲୋକ କରୋନାରେ ପ୍ରାଣ ହରାଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ବୈଜ୍ଞାନିକମାନେ ଚେତାବନୀ ଦେଇ କହିଛନ୍ତି ଯେ ଆଗକୁ ବଡ଼ କରୋନା ବିପର୍ଯ୍ୟୟ ସୃଷ୍ଟି କରିବ ଏବଂ ଏଥିପାଇଁ ସମସ୍ତ ରାଷ୍ଟ୍ର ଅଧିକ ସତର୍କ ରହିବାକୁ ହେବ। ଭାରତରେ କୋଭିଡ଼-19 ସଂକ୍ରମଣର ମୃତକଙ୍କ ସଂଖ୍ୟା ଚୀନକୁ ଟପି ଯାଇଥିବା ଏବଂ ପ୍ରତିଦିନ ସଂକ୍ରମଣ ବଢ଼ି ଚାଲିଥିବାରୁ ଏହା କୌଣସି କୋହଳ ନୀତି ଧରିବା ଉଚିତ ନୁହେଁ ବୋଲି ହୁର ସ୍ୱତନ୍ତ୍ର ଅଧିକାରୀ ଡକ୍ଟର ଡେଭିଡ୍ ନବାରୋ କହିଛନ୍ତି। ଲକଡାଉନ କୋହଳ ହେବାରୁ ଏବେ ଜର୍ମାନୀରେ ସ୍ଥିତି ଜଟିଳ ହୋଇଛି। ସେହିଭଳି ଦକ୍ଷିଣ କୋରିଆରେ ମଧ୍ୟ ସଂକ୍ରମଣ ଫେରିଥିବାରୁ ସେଠାରେ ବ୍ୟାପକ କଟକଣା ଲାଗୁ ହୋଇଛି। ଏବେ ସମଗ୍ର ବିଶ୍ୱରେ ନ୍ୟୁୟର୍କ ସହର ସର୍ବାଧିକ କରୋନା ପ୍ରଭାବିତ ଅଞ୍ଚଳ ଭାବେ ଚିହ୍ନଟ ହୋଇଛି। ତେବେ ଜୁନ୍ ପ୍ରଥମ ସପ୍ତାହରୁ ନ୍ୟୁୟର୍କରେ କଟକଣା କୋହଳ କରିବାକୁ ଟ୍ରମ୍ପ ପ୍ରଶାସନ ଚିନ୍ତା କରୁଛନ୍ତି। ରୁଷରେ ଗତକାଲି ଗୋଟିଏ ଦିନରେ 8000 ନୂଆ ମାମଲା ସାମ୍ନାକୁ ଆସିବା ପରେ ପୁଣି ସବୁ ଅଞ୍ଚଳରେ କଟକଣା ବଢ଼ାଇ ଦିଆଯାଇଛି। ପାକିସ୍ତାନରେ ମଧ୍ୟ ଧୀରେ ଧୀରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏବେ ସଂକ୍ରମିତଙ୍କ ସଂଖ୍ୟା 71,000 ପହଞ୍ଚିଥିବା ବେଳେ ଗତକାଲି ଗୋଟିଏ ଦିନରେ 2076 ମାମଲା ସାମ୍ନାକୁ ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, କରୋନା ଭାଇରସ ଚୀନ ପକ୍ଷରୁ ବିଶ୍ୱ ପାଇଁ ଏକ ବହୁତ ଖରାପ ଉପହାର। ଆମେରିକାରେ ମୃତ୍ୟୁ ସଂଖ୍ୟା 1 ଲକ୍ଷ ଟପିବା ପରେ ଟ୍ରମ୍ପ ଏଭଳି ବୟାନ ଦେଇଛନ୍ତି। କରୋନା ଭୂତାଣୁ ବ୍ୟାପିବା ପାଇଁ ଟ୍ରମ୍ପ ଚୀନକୁ ସିଧାସଳଖ ଦାୟୀ କରିଛନ୍ତି। ପରବର୍ତ୍ତୀ ବୁଲେଟିନ୍। ଜମ୍ମୁ ଓ କଶ୍ମୀରରେ କୁଲଗାମରେ ଦୁଇ ଆତଙ୍କବାଦୀ ନିହତ, ବିପୁଳ ଅସ୍ତ୍ରଶସ୍ତ୍ର ଉଦ୍ଧାର। ଶନିବାର ଦିନ ଦକ୍ଷିଣ କାଶ୍ମୀରର କୁଲଗାମ ଜିଲ୍ଲାର ୱାନପୋରା ଅଞ୍ଚଳରେ ନିରାପତ୍ତା ବଳଙ୍କ ସହ ଭୀଷଣ ବନ୍ଧୁକ ଲଢ଼େଇ କରି ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଘଟଣା ସଂକ୍ରାନ୍ତରେ ନିଶ୍ଚିତ କରି ଜମ୍ମୁ ଓ କଶ୍ମୀର ପୁଲିସ ମହାନିର୍ଦ୍ଦେଶକ ବିଜୟ କୁମାର କହିଛନ୍ତି ଯେ ଏହି ଅଭିଯାନରେ ଦୁଇ ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି, କିନ୍ତୁ ନିହତ ଆତଙ୍କବାଦୀମାନଙ୍କ ପରିଚୟ ମିଳିନାହିଁ ବୋଲି ସେ କହିଛନ୍ତି। ନିହତ ଦୁଇ ଆତଙ୍କବାଦୀଙ୍କ ପକ୍ଷରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଉଦ୍ଧାର କରାଯାଇଛି। ଏବେ ମଧ୍ୟ ସେ ଅଞ୍ଚଳରେ ତଲାସୀ ଅଭିଯାନ ଚାଲୁ ରହିଥିବା କଥା ପୁଲିସ କହିଛନ୍ତି। ୱାନପୋରାରେ ଆତଙ୍କବାଦୀମାନେ ଆତ୍ମଗୋପନ କରିଥିବା ବିଷୟରେ ନିର୍ଦ୍ଦିଷ୍ଟ ସୂଚନା ପାଇବା ପରେ ଜମ୍ମୁ ଓ କଶ୍ମୀର ପୁଲିସ, ସେନା ଏବଂ ସିଆରପିଏଫ୍ ମିଳିତ ଦଳ କର୍ଡନ ଆଣ୍ଡ ସର୍ଚ୍ଚ ଅଭିଯାନ ଆରମ୍ଭ କରିଥିଲେ। ତଲାସକାରୀ ଦଳ ସନ୍ଦିଗ୍ଧ ସ୍ଥାନ ଆଡ଼କୁ ଅଗ୍ରସର ହେବା ମାତ୍ରେ ଆତ୍ମଗୋପନ କରିଥିବା ଆତଙ୍କବାଦୀମାନେ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ସୁରକ୍ଷା ବଳ ପାଲଟା ଗୁଳି ଚଳାଇବାରୁ ଏନକାଉଣ୍ଟର ସୂତ୍ରପାତ ହୋଇଥିଲା। ଆତ୍ମଗୋପନ କରିଥିବା ଆତଙ୍କବାଦୀମାନଙ୍କୁ ସୁରକ୍ଷା ବଳ ବେଢ଼ି ରହିଛନ୍ତି। କେତେଜଣ ଆତଙ୍କବାଦୀ ସେଠାରେ ଅଛନ୍ତି, ତାହା ଅଭିଯାନ ଶେଷ ହେଲେ ଜଣାପଡ଼ିବ। ସେ ଅଞ୍ଚଳ ମୋବାଇଲ ଓ ଇଣ୍ଟରନେଟ୍ ସେବା ବିଚ୍ଛିନ୍ନ କରା। ପରବର୍ତ୍ତୀ ବୁଲେଟିନ୍। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ସରିଲା, କାର୍ଯ୍ୟରେ 62% ଲୋକ ଖୁସି। 2019 ମସିହା ମେ 30 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳ ଶପଥ ନେଇଥିଲା। ସେହି ଦୃଷ୍ଟିରୁ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ଆଜି ପୂରଣ ହୋଇଛି। ଦେଶରେ କରୋନା ସଙ୍କଟ ଦେଖାଯାଇଥିବାରୁ ପ୍ରଥମ ବାର୍ଷିକ ଉତ୍ସବକୁ ନିରାଡ଼ମ୍ବର ଭାବେ ପାଳନ କରାଯାଇଛି। ବିଜେପି ପକ୍ଷରୁ ଭର୍ଚୁଆଲ ରାଲି ଏବଂ ଲୋକଙ୍କ ପାଖରେ ପହଞ୍ଚିବା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତେବେ ଲୋକାଲ ସର୍କଲ୍ସ ନାମକ ସଂସ୍ଥା ପକ୍ଷରୁ କରାଯାଇଥିବା ସର୍ଭେରେ ଦର୍ଶାଯାଇଛି ଯେ ମୋଦି ସରକାରଙ୍କ କାର୍ଯ୍ୟରେ 62% ଲୋକ ଖୁସି ଅଛନ୍ତି। ଦେଶର କରୋନା ଭୂତାଣୁ ସଂକ୍ରମଣ ମୁକାବିଲା ପାଇଁ ତୃତୀୟ ପର୍ଯ୍ୟାୟ ଲକଡାଉନ ଚାଲିଥିବା ବେଳେ ମେ 14 ପର୍ଯ୍ୟନ୍ତ ଲୋକଙ୍କ ମତାମତ ନେଇ ଏହି ସର୍ଭେ କରାଯାଇଥିଲା। ଏହି ସମୟକୁ କଟକଣା କେତେ ମାତ୍ରାର କୋହଳ ହୋଇସାରିଥିଲା। ଦେଶରେ ପ୍ରବାସୀ ଶ୍ରମିକଙ୍କ ସମସ୍ୟା ଏବେ ମୁଖ୍ୟ ରାଜନୈତିକ ବିତର୍କର ବିଷୟବସ୍ତୁ ହୋଇ ରହିଛି। ଅନ୍ୟପକ୍ଷରେ କଂଗ୍ରେସ ପକ୍ଷରୁ ଦଳର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଲକଡାଉନ ବିଫଳ ହୋଇଛି ବୋଲି ପୂର୍ବରୁ ଅଭିଯୋଗ କରିଛନ୍ତି। ଏଥିସହିତ ସରକାରଙ୍କ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ବୋଲି ପ୍ରଶ୍ନ କରିଛନ୍ତି। ସେହିଭଳି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ମଧ୍ୟ ଲୋକଙ୍କୁ ସିଧାସଳଖ ଟଙ୍କା ହସ୍ତାନ୍ତର ସପକ୍ଷରେ ମତ ଦେଇଛନ୍ତି।